ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଏହି ସନ୍ଧ୍ୟାରେ ଅତି ବିନମ୍ରତା ସହିତ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଆଉ ଭଗବାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଏହି ଭାଗବତ ଚର୍ଚ୍ଚାଙ୍କୁ ଏତେ ଦିନ ଆପଣମାନେ ମୋତେ ସପୋର୍ଟ ଦେଇଛନ୍ତି, ସହଯୋଗ କରୁଛନ୍ତି ଆଉ ଶୁଣୁଛନ୍ତି ଏହି ଭାଗବତ ଚର୍ଚ୍ଚାଙ୍କୁ। ଇଏ ମୋ ପାଇଁ ବହୁତ ବଡ଼, କ'ଣ କହିବି, କେଉଁ ଭାଷାରେ କହିପାରିବି ଯେ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ଏସବୁ ଏତେ ବାଟ ନେଇସାରିଲେଣି। ଆପଣମାନଙ୍କ ପାଇଁ ମୁଁ ଆଜି ପୁଣି ପଢ଼ିବାକୁ ସୁଯୋଗ ପାଉଛି। ଏହି ଭାଗବତ ଚର୍ଚ୍ଚାଙ୍କୁ ଆପଣମାନଙ୍କୁ ଭିଡ଼ିଓ କରିକି, ରେକର୍ଡ଼ କରିକି ଛାଡ଼ି ପାରୁଛି। ଇଏ ତ ମୋ ପାଇଁ ବହୁତ ବଡ଼ ଭାଗ୍ୟ। ଆଉ ବହୁତ କିଛି ଚାହୁଁଥିଲି, କିନ୍ତୁ କରି ତ ପାରିନି, ସମୟ ବି ହୁଏନି। ମୁଁ ଗୋଟେ ଏମିତି ଛୋଟ ଚାକିରିଟେ କରିଛି, ଯେଉଁ ଫଳରେ ମୁଁ ଏକାଟିଆ ରୁହେ ଆଉ ଯାହା ପାଇଁ ମୁଁ ଆଜି ଏସବୁ କରିପାରୁନି। ଆପଣମାନଙ୍କୁ ଏତିକି ଶ୍ରଦ୍ଧାର ସହିତ ଆପଣମାନଙ୍କଠୁ ଏତିକି ଭିକ୍ଷା ମାଗି ନେଉଛି ଯେ ଆପଣମାନେ ଶୁଣୁଛନ୍ତି, ଇଏ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। 21 ଅଧ୍ୟାୟ ଚତୁର୍ଥ ସ୍କନ୍ଧର ଆଜି ଆମେ 21 ଅଧ୍ୟାୟରେ ପହଞ୍ଚିଛେ। ମହାରାଜା ପୃଥୁଙ୍କର ପ୍ରଜାଗଣଙ୍କୁ ଉପଦେଶ ଦେଉଛନ୍ତି। ଆମେ ପୂର୍ବରୁ କ'ଣ ଶୁଣିଥିଲେ ନା, ମହାରାଜା ପୃଥୁ ଯଜ୍ଞ କରିଥିବା ବେଳେ ଭଗବାନ ବିଷ୍ଣୁ ନିଜେ ଆବିର୍ଭାବ ହୋଇଯାଇଥିଲେ। ପୃଥୁ ତ ନିଜେ ଭଗବାନଙ୍କର ଅଂଶ, ତଥାପି ବି ମଣିଷ ଲୀଳା ଭିତରେ ମଣିଷ ଭଳି କରିବାକୁ ପଡ଼ିବ। ସେଥିପାଇଁ ସେ କ'ଣ କରିଛନ୍ତି ନା, ନିଜେ ଆସିଛନ୍ତି। ଆସିବା ଭିତରେ ପୃଥୁଙ୍କୁ ବି ଖୁସି ହେଇକି ବରଦାନ ଦେଇଛନ୍ତି। ପୃଥୁ ତ କ'ଣ ମାଗିବେ? ପୃଥୁ ମାଗିଛନ୍ତି, ଆପଣଙ୍କ ଆଦେଶ ହିଁ ମୋର ସବୁଠୁ ବର, ଆଉ କିଛି ଦରକାର ନାହିଁ, ଆପଣଙ୍କ ଆଦେଶ ହିଁ ମୋ ପାଇଁ ସବୁକିଛି। ତାପରେ ଭଗବାନ କ'ଣ କରିଛନ୍ତି, ତାଙ୍କୁ ଆଶୀର୍ବାଦ କରି ସେହି ତଥାସ୍ତୁ କରି ଚାଲି ଯାଇଛନ୍ତି ନିଜ ଧାମକୁ, ବୈକୁଣ୍ଠ ଧାମକୁ। ଏଇଠି ରାଜା ପୃଥୁ ନିଜ ରାଜଧାନୀକୁ ଫେରି ଯାଇଛନ୍ତି ପ୍ରଭୁଙ୍କୁ ପ୍ରଣାମ କରି, ତାଙ୍କ ପାରିଷଦମାନଙ୍କୁ ଆଉ ସେଠି ଯେଉଁମାନେ ପହଞ୍ଚିଥିଲେ ଜୀବଜନ୍ତୁ ଆଦିକି ସମସ୍ତଙ୍କୁ ପ୍ରଣାମ କରିକି ଚାଲି ଯାଇଛନ୍ତି। ଏହାପରେ କ'ଣ ହେଇଛି ଆସନ୍ତୁ ଶୁଣିବା। ଏଠି ମୈତ୍ର ମୁନି କ'ଣ କହୁଛନ୍ତି। ମୈତ୍ର ମୁନି କହିଲେ, ବିଦୁର, ସେହି ସମୟରେ ପୃଥୁରାଜାଙ୍କ ନଗରର ଚାରିଆଡ଼େ ମୋତି, ଫୁଲମାଳ, ରଙ୍ଗୀନ ବସ୍ତୁ, ସୁଗନ୍ଧିତ ଧୂପ ଆଦି ଦ୍ୱାରା ସୁନ୍ଦର ଭାବେ ସଜାଯାଇ ସୁଶୋଭିତ ହେଉଥାଏ। ସେ ନଗରର ସଡ଼କ, ଗଳି, ଚୌକ ଆଦି ସ୍ଥାନରେ ଚନ୍ଦନ, ଅଗୁରୁ ମିଶ୍ରିତ ସୁଗନ୍ଧିତ ଓ ପବିତ୍ର ଜଳ ସିଞ୍ଚନ କରାଯାଇଥାଏ ଓ ପୁଷ୍ପ, ଅକ୍ଷତ, ଫଳ, ଜବାଙ୍କୁର, ଦୀପାଦିରେ ତାହା ସଜ୍ଜିତ ହୋଇଥାଏ। ଶୁଣୁଛନ୍ତି ତ ବନ୍ଧୁ, ମହାରାଜା ପୃଥୁ ଯଜ୍ଞରୁ ଫେରିଲା ପରେ ତାଙ୍କୁ କି ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ମାନେ ଚାରିଆଡ଼େ ଅଗୁରୁ ମିଶ୍ରିତ ଚନ୍ଦନ ଆଦି ସୁଗନ୍ଧିତ ପବିତ୍ର ଜଳ ସିଞ୍ଚନ କରାଯାଇଛି। ଫୁଲ, ଅରୁଆ ଚାଉଳ, ଦୁବ ଏସବୁ, ଜବାଙ୍କୁର ମାନେ ମନ୍ଦାର ଫୁଲ ସବୁ କିଛି ସେଠି ସଜାଯାଇଛି। ୟା ପରେ କ'ଣ ହେବ ଆମେ ଦେଖିବା। ଫୁଲ ଫଳଗୁଚ୍ଛ ଦ୍ୱାରା ମଣ୍ଡିତ କଦଳୀ ଓ ଗୁଆ ଗଛ ଗୁଡ଼ିକରେ ନଗରଟି ମନୋହର ଦୃଶ୍ୟ ହେଉଥାଏ। ପୁଣି କେତେକ ସ୍ଥାନ ଗଛର କଅଁଳିଆ ପତ୍ରରେ ମଣ୍ଡିତ କରାଯାଇଥାଏ। ମହାରାଜ ନଗରରେ ପ୍ରବେଶ କଲାରୁ ଦୀପ, ଉପହାର, ମାଙ୍ଗଳିକ ସାମଗ୍ରୀ ନେଇ ପ୍ରଜାମାନେ ମନୋହର କୁଣ୍ଡଳରେ ଶୋଭିତା ସୁନ୍ଦରୀ କନ୍ୟାଗଣଙ୍କ ସହ ତାଙ୍କର ଅଭିନନ୍ଦନ କଲେ। ଶଙ୍ଖ, ଦୁନ୍ଦୁଭି ଆଦି ବାଦ୍ୟ ବାଜିଲା। ବ୍ରାହ୍ମଣମାନେ ବେଦଧ୍ୱନି କଲେ ଓ ବନ୍ଦୀଜନ ସ୍ତୁତିଗାନ କଲେ। ଏହାସବୁ ଦେଖି ଶୁଣି ମଧ୍ୟ ଅହଙ୍କାର ଶୂନ୍ୟ ହୋଇ ରାଜା ପୃଥୁ ତାଙ୍କ ମହଲରେ ପ୍ରବେଶ କଲେ। ଶୁଣିଲେ ତ ବନ୍ଧୁ, କେତେ ବଡ଼ କଥା ଏଇଟା। ମହାରାଜ ପୃଥୁଙ୍କୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତାପରେ ବି ତାଙ୍କର କିଛି ହେଲେ ଟିକେ ଅହଙ୍କାର ଶୂନ୍ୟ, ତାଙ୍କ ମନରେ କିଛି ବି ନାହିଁ। ସେ ଦେଖିଲେ ତାଙ୍କର ସେ ଯେମିତି ଯିବା କଥା ନର୍ମାଲ ମଣିଷ, ମାନେ ସାଧା ସିଧା ହେଇକି ତାଙ୍କର ଯେମିତି ଯାହା ଥିଲେ ସେଇ ପ୍ରକାରର ଯାଇକି ତାଙ୍କ ମହଲରେ ପ୍ରବେଶ କଲେ। କିନ୍ତୁ ଆମେ ସାଧାରଣ ମଣିଷ ଯଦି ଆମକୁ କିଏ ଟେକିକି ପଦେ କଥା କହିଦେଲା ତାର ସ୍ୱାର୍ଥ ପାଇଁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଗର୍ବ ଅହଙ୍କାରରେ ବୁଡ଼ି ଯାଉଛେ। ଆମର ଯଦି ଗାଡ଼ି ଖଣ୍ଡେ ହେଇଗଲା କି ଘର ଖଣ୍ଡେ ହେଇଗଲା, ଆମେ ଗର୍ବରେ ଫାଟି ପଡ଼ୁଛେ। ଆମେ ଟିକେ ପାଠ ଟିକେ ଅଧିକା ପଢ଼ିଦେଲେ ଆମେ କେତେ ଗର୍ବରେ ଫାଟି ପଡ଼ୁଛେ। କିନ୍ତୁ ଏତିକି ମନେ ରଖନ୍ତୁ ବନ୍ଧୁ, ଏଇଥିରେ କ'ଣ ଶିକ୍ଷା ଦିଆହେଇଛି? ଯିଏ ଯେତେ ବଡ଼ ହେଲେ ବି ସେ ସେତିକି ତଳକୁ ଦବିକି ରହିଛନ୍ତି। କାହିଁକି ନା ସବୁକିଛି ପ୍ରଭୁଙ୍କର, ସେ ସଂସାର ପ୍ରଭୁଙ୍କର, ସୃଷ୍ଟି ପ୍ରଭୁଙ୍କର, ଆମେମାନେ ବି ପ୍ରଭୁଙ୍କର। ତେଣୁ କାହାକୁ ନେଇକି ଆମେ ଗର୍ବ କରିବା? ଏଇ ଧନ ଜୀବନ ସବୁ କିଛି ଯାହା ଦେଖିବା ତା ବି ସବୁ କିଛି ପ୍ରଭୁଙ୍କର। ତେଣୁ ଆମକୁ କିଏ ଟେକିଦେଲା, ଆମକୁ କିଏ ଗାଡ଼ିରେ ବସେଇକି ବୁଲେଇ ଦେଲା, ଆମକୁ କିଏ ଫୁଲହାରଟେ ପକେଇଦେଲା, ସେସବୁକୁ ନେଇକି ଆମେ ଗର୍ବ କଲେ ସେଇଦିନେ ହିଁ ସେଇ ଗର୍ବ ହିଁ ଦିନେ ସେଇ ଭଗବାନ ହିଁ ଭାଙ୍ଗିଦେବେ।
ତେଣୁ ଆମେ କାହାକୁ ନେଇକି ଗର୍ବ କରିବା? ସବୁକିଛି ତ ତାଙ୍କର। ମନ ଭିତରେ ସେଇ ଗୋଟିଏ ଭାଷା ରଖିବା, ଏସବୁ ତାଙ୍କର, ମୁଁ ତାଙ୍କର, ଏ ସୃଷ୍ଟି ତାଙ୍କର, ସ୍ରଷ୍ଟା ସିଏ। ତେଣୁ ଆମେ ଯଦି ଏତିକି ଭାବିବା ନା, ଆମକୁ କିଛି ବାଧିବନି। ହଁ, ଏତିକି କହିବି, ଆମେ ମଣିଷ, ରକ୍ତ ମାଂସ ଶରୀର ଗଢ଼ା। କିଛି ଯେତେବେଳେ କିଛି ଅସୁବିଧା ଆସିକି ପଡ଼େ, ଆମକୁ କଷ୍ଟ ହୁଏ, କାନ୍ଦେ, ସବୁକିଛି କରୁ ଆମେ। ତାପରେ ବି ସେଇ ଗୋଟିଏ ଜିନିଷ ଭାବିବା, ପ୍ରଭୁ ତୁମେ ଦେଇଛ, ତୁମେ ରକ୍ଷା କର। ସେଇଠି ସେ ନିଶ୍ଚୟ ଶୁଣିବେ। ଥରୁଟିଏ ଆତ୍ମାର ସହିତ ଭିତରୁ ଡାକନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କୁ ଯେତେ ବି ଅସୁବିଧାରେ ଥିଲେ ଆସିକି ଆପଣଙ୍କ ପାଖରେ କେଉଁ ରୂପରେ ହେଲେ ଠିଆ ହେଇଯିବେ, ଆପଣଙ୍କୁ ସାହାଯ୍ୟ କରିବେ। ସିଏ ହେଉଛନ୍ତି ଆମ ଭଗବାନ, ସିଏ ହେଉଛନ୍ତି ଆମର ଅନ୍ତରାତ୍ମା। ଏତିକି କହୁଛି, ଆସନ୍ତୁ ଶୁଣିବା ଏହି ଭାଗବତ ଚର୍ଚ୍ଚାଙ୍କୁ। ପଥରେ ଅଭିନନ୍ଦନ କରୁଥିବା ପୁରବାସୀଙ୍କୁ ସେ ମଧ୍ୟ ଅଭୀଷ୍ଟ ପ୍ରଦାନ କରି ସନ୍ତୁଷ୍ଟ କଲେ। ମହାରାଜ ପୃଥୁ ମହାପୁରୁଷାଦିମାନଙ୍କର ମଧ୍ୟ ପୂଜନୀୟ ଥିଲେ। ସେ ଉଦାରତା ଗୁଣରେ ବେଶ ଶାସନ କରି ନିଜର ଯଶ ବିସ୍ତାର ପୂର୍ବକ ଶେଷରେ ପରମପଦ ପ୍ରାପ୍ତ ହୋଇଥିଲେ। ସୂତ ଏଠି କ'ଣ କହୁଛନ୍ତି? ସୂତମୁନି କହୁଛନ୍ତି, ହେ ଋଷି ପ୍ରବର, ମୈତ୍ରେୟଙ୍କ ମୁଖରୁ ପୃଥୁରାଜାଙ୍କର ସର୍ବଜନ ପ୍ରଶଂସିତ ସୁଯଶ ଶୁଣି ପବିତ୍ର ବିଦୁର ତାଙ୍କୁ ଅଭିନନ୍ଦନ କରି କିଛି କହିଲେ। ଏଠି ବିଦୁର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବିଦୁର କହିଲେ, ବ୍ରାହ୍ମଣମାନେ ତ ପୃଥୁଙ୍କର ଅଭିଷେକ କଲେ, ଦେବତାମାନେ ତାଙ୍କୁ ଉପହାର ଦେଲେ, ଉପହାରମାନ ଦେଲେ। ସେ ନିଜ ହସ୍ତରେ ବୈଷ୍ଣବ ତେଜ ଧାରଣ କରି ପୃଥ୍ୱୀକୁ ଦୋହନ କଲେ। ତାଙ୍କର ଏପରି ପରାକ୍ରମର ଉଚ୍ଚିଷ୍ଟ ସମ ପରାକ୍ରମ ପ୍ରାପ୍ତ ହୋଇ ଏବେକାର ରାଜା, ଲୋକପାଳ ତଥା ଅନ୍ୟ ଲୋକେ ସ୍ୱଚ୍ଛନ୍ଦରେ ଜୀବନ ନିର୍ବାହ କରୁଛନ୍ତି। କେଉଁ ଅଭିଜ୍ଞ ଲୋକ ଏଭଳି ପରାକ୍ରମଶାଳୀ ସତ୍ପୁରୁଷଙ୍କ ପବିତ୍ର କୀର୍ତ୍ତି ଶୁଣିବାକୁ ନ ଚାହିଁବ? ଶୁଣିଲେ ତ ବନ୍ଧୁ, ଋଷିମୁନିମାନେ କି ପ୍ରକାର କଥା ହେଉଛନ୍ତି। ଏଣୁ ଆପଣ ତାଙ୍କର ପବିତ୍ର ଚରିତ୍ର ସମ୍ବନ୍ଧରେ ମୋତେ ଆଉ କିଛି ଶୁଣାନ୍ତୁ। ଏଇଠି ବିଦୁର ମୈତ୍ରେୟ ମୁନିଙ୍କୁ ଆଉ ସୂତ ମୁନିଙ୍କୁ କହୁଛନ୍ତି ଯେ ଏତେ ପବିତ୍ର, ତାଙ୍କ କଥା ଶୁଣିଲେ ତ ମନ ସନ୍ତୁଷ୍ଟ ହେଉନାହିଁ। ଆହୁରି ଆହୁରି ଯେମିତି ଭଲ ଜିନିଷ ପାଇଲେ ଲୋକ ଭୋକରେ ଆହୁରି କିଛି ଖାଇଦିଅନ୍ତି, ଇଏ ସେମିତି ଏତେ ଭଲ ପଣା ଟିକେ ପାଇଲେ ଲୋକଙ୍କୁ ଯେମିତି ବେଶୀ ବେଶୀ ଶୋଷ ହୁଏ, ସେହିପରି ଏ ଶୋଷ ମେଣ୍ଟୁନି। ତେଣୁ ଏ ଶୋଷ ମେଣ୍ଟି ବି ପାରିବନି, କାହିଁକି ନା ପ୍ରଭୁଙ୍କର ଲୀଳା ସେଇଭଳି, ପ୍ରଭୁଙ୍କର କଥା ସେଇଭଳି। ଏଇଠି ମୈତ୍ରେୟ ମୁନିଙ୍କୁ ବିଦୁର ପୁଣି ପଚାରୁଛନ୍ତି, ଆଉ ବିଦୁର କ'ଣ, ମୈତ୍ରେୟ ମୁନି କ'ଣ କହିଲେ ଆସନ୍ତୁ ଶୁଣିବା। ଏଇଠି ମୈତ୍ରେୟ କହିଲେ, ମହାରାଜ ପୃଥୁ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦେଶରେ ନିବାସ କରି ନିଜ ପୁଣ୍ୟକର୍ମର ଫଳ କ୍ଷୟ ଇଚ୍ଛାରେ ପ୍ରାରବ୍ଧବଶ ପ୍ରାପ୍ତ ହୋଇଥିବା ଭୋଗକୁ ଭୋଗ କରିବାରେ ଲାଗିଲେ। ସେ ବ୍ରାହ୍ମଣ ବଂଶ ଓ ଭଗବାନଙ୍କ ଭକ୍ତବୃନ୍ଦଙ୍କୁ ଛାଡ଼ି ସପ୍ତଦ୍ୱୀପରେ ଥିବା ସମସ୍ତଙ୍କ ଉପରେ ଅବାଧ ଶାସନ କରୁଥିଲେ। ସେ ବ୍ରାହ୍ମଣମାନଙ୍କୁ କେବଳ ଶାସନ କରୁନଥିଲେ, ବାକି ସମସ୍ତଙ୍କ ସପ୍ତଦ୍ୱୀପରେ ବାକି ସମସ୍ତ ମଣିଷ ଜୀବଜନ୍ତୁଙ୍କ ଉପରେ ସେ ଶାସନ କରୁଥିଲେ। ଥରେ ସେ ଗୋଟିଏ ମହାସତ୍ର କରିବାକୁ ବସିଲେ। ସେଥିରେ ଦେବତା, ବ୍ରହ୍ମର୍ଷି, ରାଜର୍ଷିଙ୍କର ଏକ ବୃହତ୍ ସମାଜ ଏକତ୍ର ହୋଇଥିଲେ। ରାଜା ପୃଥୁ ପୂଜନୀୟ ଅତିଥିଙ୍କର ଯଥାଯୋଗ୍ୟ ସତ୍କାର କରି ନକ୍ଷତ୍ର ମଣ୍ଡଳରେ ଚନ୍ଦ୍ରମା ସମାନ ସେହି ସଭାରେ ଦଣ୍ଡାୟମାନ ହେଲେ। ତାଙ୍କର ଉଚ୍ଚ ଶରୀର, ଶକ୍ତିଶାଳୀ ବାହୁ, କମଳ ସମାନ ଅରୁଣ ନେତ୍ର, ସୁନ୍ଦର ନାସିକା, ସୌମ୍ୟ ସ୍ୱରୂପ, ହସଯୁକ୍ତ ଦନ୍ତ ପଙ୍କ୍ତି ଥିଲା। ତାଙ୍କର ବିସ୍ତୃତ ବକ୍ଷ, ସ୍ଥୂଳ ନିତମ୍ବ, ପିପ୍ପଳ ପତ୍ର ସମ ସୁଢଳ ଉଦର, ଭଉଁରୀ ସମ ଗଭୀର ନାଭି, ତେଜସ୍ୱୀ ଶରୀର, ସୁବର୍ଣ୍ଣ ସମ ଦେଦୀପ୍ୟମାନ ଜଙ୍ଘଯୁଗଳ ଥିଲା। ତାଙ୍କ ଶିରରେ ଭ୍ରମର ସମ କଳା ଓ ଚିକ୍କଣ କେଶ ଥିଲା, ଆଉ ତାଙ୍କର ଶଙ୍ଖ ସମାନ ଗ୍ରୀବାଯୁକ୍ତ ଶରୀରରେ ବହୁମୂଲ୍ୟ ଧୋତି ଚଦର ପରିଧାନ କରିଥିଲେ। ପୃଥୁଙ୍କର ରୂପ ବର୍ଣ୍ଣନା ଏଇଠି କରୁଛନ୍ତି ମୈତ୍ରେୟ ମୁନି। ଦୀକ୍ଷାର ନିୟମାନୁସାରେ ସେ ସବୁ ଅଳଙ୍କାର କାଢ଼ି ପକାଇଥିଲେ, ମାତ୍ର ତା ଦ୍ୱାରା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଶୋଭା ସ୍ୱାଭାବିକ ରୂପେ ପ୍ରକାଶିତ ହେଉଥିଲା। ସେ ଶରୀରରେ କୃଷ୍ଣମୃଗ ଚର୍ମ ପିନ୍ଧି ହସ୍ତରେ କୁଶ ଧାରଣ କରିଥିଲେ ଓ ଯଥାବିଧି ନିତ୍ୟକୃତ ସମାପନ କରିଥିଲେ। ସେ ଠିଆ ହୋଇ ସମସ୍ତ ସମାଜକୁ ହର୍ଷିତ ଚିତ୍ତ ଓ ଶୀତଳ ସ୍ନେହପୂର୍ଣ୍ଣ ନେତ୍ରରେ ଚାହିଁ ଭାଷଣ ଦେବାକୁ ଆରମ୍ଭ କଲେ। ତାଙ୍କର ଭାଷଣ ଅତି ସୁନ୍ଦର, ଭାବପୂର୍ଣ୍ଣ, ବିଚିତ୍ର ପଦଯୁକ୍ତ, ସ୍ପଷ୍ଟ, ମଧୁର, ଗମ୍ଭୀର ଓ ନିଶଙ୍କ ଥିଲା। ସେ ସମସ୍ତଙ୍କର ମଙ୍ଗଳ ପାଇଁ ନିଜ ଅନୁଭବର ଅନୁବାଦ ହିଁ କରୁଥିଲେ। ଶୁଣିଲେ ତ ବନ୍ଧୁ, ରାଜା ପୃଥୁ କି ପ୍ରକାର ଚେହେରା ଆଉ କି ପ୍ରକାର ଗୁଣ, ଆଉ ସେ କ'ଣ ପିନ୍ଧନ୍ତି ଆଉ ସେ କ'ଣ ଢାଙ୍କି ହେଇଥିଲେ, ଏସବୁ ଏଇଠି ବର୍ଣ୍ଣନା କଲେ କିଏ? ମୈତ୍ରେୟ ମୁନି। ଏହାପରେ ବିଦୁରଙ୍କ ଆଗରେ ବିଦୁର ବାରମ୍ବାର ପଚାରି ଚାଲିଛନ୍ତି ରାଜା ଏଇସବୁ ଉପରେ, ଆଉ ମୈତ୍ରେୟ ମୁନି କହି ଚାଲିଛନ୍ତି। ଏହାପରେ ସେ ସେଇଠି ଯାଇକି ଗୋଟେ ଭାଷଣ ଦେଉଥିଲେ। ସେ ଭାଷଣ ମଧ୍ୟ ଏମାନଙ୍କୁ ଏତେ ସୁନ୍ଦର ଲାଗୁଥିଲା, ସମସ୍ତେ ଯେମିତି ଅନାବିଳ ପ୍ରେମରେ ସେ ଭାଷଣ ଶୁଣି ଯାଉଥିଲେ। ତାଙ୍କର କିଛି ଅଲଗା ମାନେ କୌଣସି ଆଡ଼େ କାନ ନଥିଲା। ଏଇଠି ଆମେ ପ୍ରଭୁ ନିଜେ ଏଇଠି ପ୍ରଭୁଙ୍କୁ ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଭାଗରେ ଏହି ଚତୁର୍ଥ ସ୍କନ୍ଧର 21 ଅଧ୍ୟାୟଙ୍କୁ ଆଉ ଥରେ ଆରମ୍ଭ କରିବା। ଏହି ସନ୍ଧ୍ୟାରେ ପୁଣି ଦେଖାହେବ କାଲିର ଏହି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ। ଆପଣଙ୍କ ପାଖରୁ ବିରାମ ନେବାକୁ ଇଚ୍ଛା ତ ନାହିଁ, ତଥାପି ବାଧ୍ୟ ହେଉଛି ଯିବା ପାଇଁ। ସମୟ ଆଉ କାମ ଏ ଦୁଇଟା ତ ଜୀବନକୁ ଘାଣ୍ଟି ଦେଉଛି ସବୁବେଳେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଖରାପ ଲାଗିଲେ ବି ଗୋଟେ କମେଣ୍ଟ ଲେଖିବେ ମୋତେ। ଲେଖିଲେ ଅନ୍ତତଃ ଖୁସି ଲାଗିବ ଯେ ଆପଣମାନେ ଶୁଣୁଛନ୍ତି ମୋର ଏହି ଭାଗବତ ଚର୍ଚ୍ଚାଙ୍କୁ। ଆଜି ପାଇଁ ଭଗବାନଙ୍କ ପାଖରୁ ଆପଣମାନଙ୍କର ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।